Hey guys, welcome to Odisha Chali and ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆମର OSSSC, Odisha Subordinate Staff Selection Commission ପକ୍ଷରୁ ବହୁତ ସାରା ନିଯୁକ୍ତି ଆପଣମାନଙ୍କ ପାଇଁ ବାହାରିଛି। ଏଥିରେ ମଲ୍ଟିପଲ୍ ପୋଷ୍ଟର ଭ୍ୟାକେନ୍ସି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଅପ୍ ଟୁ ମାନେ 2841ଟି କମ୍ପ୍ଲିଟ୍ ପୋଷ୍ଟ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଆଜିର ଭିଡ଼ିଓରେ ମୁଁ ଏହି ବିଷୟରେ କଥା ହେବି। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ଏହି ଭିଡ଼ିଓରେ କହିପାରିବି। ଓକେ, ସୋ ଗାଇଜ୍, ପ୍ରଥମ ନ୍ୟୁଜ୍ ଆପଣମାନଙ୍କୁ କହିବା ପୂର୍ବରୁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି OSSSC exam LI ରିକ୍ରୁଟମେଣ୍ଟରେ ଆପଣମାନେ ଦେଇଛନ୍ତି, ଯଦି ଆଜି ହେଉଛି 26/9/2021, 2:30ରୁ 5ଟା ପିଏମ୍ର ଯଦି ସ୍ଲଟ୍ରେ ଦେଇଛନ୍ତି, ଯଦି ଆପଣମାନେ କୌଣସି କାରଣବଶତଃ ଆପଣମାନେ ଘରକୁ ଯାଇପାରୁନାହାନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଡେଫିନେଟଲି କହିବା ଦରକାର। ନିଜର ଏକ୍ଜାମ୍ ସେଣ୍ଟର ଯଦି କହିଥିବେ, ଡେଫିନେଟଲି ଆପଣମାନଙ୍କ ପାଇଁ ନାଇଟ୍ ଷ୍ଟେ ଆଣ୍ଡ ଫୁଡ଼ିଂ ପାଇଁ ବ୍ୟବସ୍ଥା ସେମାନେ କରିପାରିବେ ଆପଣମାନଙ୍କ ପାଇଁ, because ଆମର ଯେଉଁ ସାଇକ୍ଲୋନ୍ ଆସୁଛି, ସେଥିପାଇଁ ଏହି ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଇଟା ବହୁତ ଭଲ ଡିସିସନ୍ ମୋ ମତରେ ମଧ୍ୟ। ଓକେ, ତ ଚାଲନ୍ତୁ ବଢ଼ିବା ଆଜିର ରିକ୍ରୁଟମେଣ୍ଟ ଉପରକୁ। ଓକେ, ଏହା ଭ୍ୟାକେନ୍ସି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଯେଉଁଟାକୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବୋଲି କୁହାଯାଉଛି। ଏମାନଙ୍କର ରିକ୍ରୁଟମେଣ୍ଟର ପୋଷ୍ଟ ବାହାରିଛି 24/9/2021ରେ। କ'ଣ କ'ଣ ପୋଷ୍ଟ ବାହାରିଛି, ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତୁ। Online application for combined recruitment examination 2021 for Group C post ପାଇଁ। ଠିକ୍ ଅଛି, ଗ୍ରୁପ୍ ସିର ପୋଷ୍ଟ ପାଇଁ ଏମାନଙ୍କର ହାୟରିଂ ହେବାକୁ ଯାଉଛି। ଆଉ ଏମାନଙ୍କ ପାଇଁ କ'ଣ କେତୋଟି ଟୋଟାଲ୍ ଭ୍ୟାକେନ୍ସି? 2841ଟି ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ବା ଡିଭିଜନ୍ କ୍ୟାଡରରେ ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଟାକି Group C post of statistical field officer, assistant revenue inspector, ଅମିନ, ଏ ସହିତ ଫରେଷ୍ଟ ଗାର୍ଡ଼ ଆଣ୍ଡ ଏକ୍ସାଇଜ୍ କନେଷ୍ଟବଳର ଏଇଭଳି ଭାବରେ ମଲ୍ଟିପଲ୍ ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଏହାର ଯେଉଁ କମ୍ପ୍ଲିଟ୍ ପୋଷ୍ଟ ଅଛି, ଆଉ 2841ଟି ପୋଷ୍ଟ ଅଛି। ଯଦି ମୁଁ ଆପଣମାନଙ୍କୁ ଏଥିରେ କହିବି କି ଏଥିରେ ବହୁତ ସାରା district wise, division wise, category wise vacancy ଆଉ ସ୍କେଲ୍ ଆଉ ସ୍ୟାଲେରୀ, ଏଲିଜିବିଲିଟି କ୍ରାଇଟେରିଆ, ଏଗୁଡ଼ାକୁ ଆପଣମାନଙ୍କୁ osssc.gov.in ୱେବସାଇଟ୍ରେ ମିଳିବ। ବଟ୍ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହା ପ୍ରପରଲି ଏହା ରିକ୍ରୁଟମେଣ୍ଟଟି ବାହାରି ମାନେ ଏହା ବାହାରି ନାହିଁ, କାହିଁକିନା ଏହାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ହେଉଛି, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, 1 ଅକ୍ଟୋବର 2021ରୁ ଷ୍ଟାର୍ଟ ହେଉଛି ଆଣ୍ଡ ଏହାର କ୍ଲୋଜିଂ ଡେଟ୍ 21 ଅକ୍ଟୋବର 2021ରେ ହେବାକୁ ଯାଉଛି। ତ ଡେଫିନେଟଲି ଭାବରେ ତା ପୂର୍ବରୁ ଏମାନଙ୍କ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ଡିଟେଲଟି ରିଲିଜ୍ ହୋଇଯିବ। ଏଇଟା ହେଉଛି ଏହାର ନୋଟିଫିକେସନ୍, ଆପଣମାନେ ଏଠାରେ ଦେଖିପାରୁଥିବେ। ଆବସୋଲ୍ୟୁଟଲି ଭାବରେ ଏହା ଗୋଟେ ନୋଟିଫିକେସନ୍ ଆପଣମାନଙ୍କର ମେ ବି ରିଲିଜ୍ ହୋଇନାହିଁ ଏପର୍ଯ୍ୟନ୍ତ। ମୁଁ ଏବେ ସବୁ ଚେକ୍ କରୁଥିଲି, but the thing is that କି ଏଠାରେ ମାନେ ମଲ୍ଟିପଲ୍ ଫାଷ୍ଟ ପେଜ୍ରେ ଏଗୁଡ଼ାକ ଲେଖା ହେଇନି, ମେ ବି ଲାଷ୍ଟ ପେଜ୍ରେ ଲେଖା ହୋଇଥାଇପାରେ। ବଟ୍ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ରିକ୍ରୁଟମେଣ୍ଟ ଅଛି, ସେଥିପାଇଁ ମୁଁ ଫୁଲ୍ ନୋଟିଫିକେସନ୍ର ଗୋଟେ ପ୍ରପର୍ ଭିଡ଼ିଓ ବନେଇବି ଆଣ୍ଡ ଏ ସହିତ ପୁରା ଭାବରେ ଆପଣମାନଙ୍କୁ ଇନଫର୍ମ କରିବି କେଉଁଭଳି ଭାବରେ ଆପଣମାନେ ଆବେଦନ କରିବେ, କେମିତି ଆପ୍ଲାଇ କରିବେ, ସବୁ ଡିଟେଲ୍ ଆପଣମାନଙ୍କୁ କହିବା ପାଇଁ ଯିବି। ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଭିଡ଼ିଓ। ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ କାଇଣ୍ଡଲି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ନିଶ୍ଚିତ ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଜାଣିପାରିବେ ଆଜିର କମ୍ପ୍ଲିଟ୍ ଅପଡ଼େଟ୍। ଆଣ୍ଡ ଯେଉଁମାନେ ବି OSSSC exam ଦେବାକୁ ଯାଇଥିଲେ ବା LI recruitment ପାଇଁ ଯେଉଁ ପୋଷ୍ଟ ଥିଲା, ସେଥିପାଇଁ ଦେଖିବା ପାଇଁ ଯାଇଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଅପଡ଼େଟ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ସୋ ଗାଇଜ୍, ଡେଫିନେଟଲି ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏଇ ଅପଡ଼େଟ୍ଟି ପହଞ୍ଚି ଯାଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ, ଆପଣମାନେ ଭିଡ଼ିଓଟିକୁ ଦେଖିଥିବା ପାଇଁ। ବାଏ ବାଏ।